ଜଗନ୍ନାଥ ପିଲାମାନେ, ଦେଖ, ଏଥିରେ ଆମେ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭାଷା ଓଡ଼ିଆ ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମର 7ଟି ପୃଷ୍ଠା ଅଛି, ସମୟ 1 ଘଣ୍ଟା 30 ମିନିଟ୍, 24ଟି ପ୍ରଶ୍ନ ସମୁଦାୟ ଅଛି, ପୂର୍ଣ୍ଣ ସଂଖ୍ୟା 40, 40 ମାର୍କର କ୍ୱେଶ୍ଚିନ୍। ଦେଖ, ଡିସ୍କସନ୍ କରିବା କ୍ୱେଶ୍ଚିନ୍। ସେଟା ତଳ ଅନୁଚ୍ଛେଦଟି ପଢ଼ି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ, ଅନୁଚ୍ଛେଦଟି କ'ଣ ଦେଲା? ଏକଦା ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଗୁରୁ ଦ୍ରୋଣଙ୍କୁ ପ୍ରାର୍ଥନା କରନ୍ତି କହିଲେ। ସବୁ ପିଲାମାନେ ଅନୁଚ୍ଛେଦଟି ପଢ଼ିବ। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ଦେଇଛି, ଗୁରୁ ଦ୍ରୋଣ ଏକଲବ୍ୟକୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିବାର କାରଣ କ'ଣ? କାରଣ ଏକଲବ୍ୟ ଜଣେ ରାଜକୁମାର ନଥିଲେ, ଦ୍ରୋଣଙ୍କ ଅଧିକ ଶିଷ୍ୟ ଥିଲେ। ସେ କେବଳ ରାଜକୁମାରକୁ ଶିକ୍ଷା ଦେଉଥିଲେ। ସେ ପ୍ରବଳ କ୍ରୋଧୀ ଥିଲେ। କ'ଣ ପାଇଁ ପିଲା କ'ଣ ହେବ ନା ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗ, ସେ କେବଳ ରାଜକୁମାରକୁ ଶିକ୍ଷା ଦେଉଥିଲେ। ତ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେ କହିଲେ, ଏକଲବ୍ୟ ଦୁଃଖିତ ହେଲେ କାହିଁକି? ଦ୍ରୋଣଙ୍କ ଠାରୁ ଶିଖିବାର ସୁଯୋଗ ନ ପାଇବାରୁ, ମାଟିର ପ୍ରତିମା ପୂଜା କରିଥିବାରୁ, ଶିଖିବାର ପ୍ରବଳ ଆଗ୍ରହ ଥିବାରୁ, ଦ୍ରୋଣ ଶିଖାଇବାକୁ ମନା କରିବାରୁ। ତ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଘ ହେଇଯିବ, ଦ୍ରୋଣ ଶିଖାଇବାକୁ ମନା କରିବାରୁ। ମୁଁ କେବଳ ରାଜପୁତ୍ରମାନଙ୍କୁ ଶିକ୍ଷା ଦିଏ କଥା କିଏ କାହାକୁ କହିଛନ୍ତି? ନା ଆମର ଦ୍ରୋଣ ଏକଲବ୍ୟକୁ କହିଛନ୍ତି। ପିଲାମାନେ, ଏକଲବ୍ୟ କିପରି ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲେ? ପିଲା ଦେଖ, କ'ଣ ଦେଇଛି ପାସେଜରେ, ଏକଲବ୍ୟ କିପରି। ପିଲାମାନେ, ଆନ୍ସର କ'ଣ ହେବ ନା ପିଲାମାନେ, ଏଇଠୁ ହେଇଯାକ ହେଇଯିବ, ସେ ଘଞ୍ଚ ଅଭ୍ୟାସ କରିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କୌଣସି ବିଦ୍ୟାର ନିପୁଣ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, କୌଣସି ବିଦ୍ୟାରେ କ୍ୱେଶ୍ଚିନ୍ ନମ୍ବର 6ରୁ 11। ସେ କହିଲା, ତଳ ବିଜ୍ଞାପନକୁ ଦେଖି 6ରୁ 11 ନମ୍ବର ବିଷୟ ଦେଖ। ଗୋଟେ ବିଜ୍ଞାପନ ଦେଲା ଆମର ମ୍ୟାଲେରିଆ ନିରାକରଣ ବିଷୟରେ। ତ କ୍ୱେଶ୍ଚିନ୍ କିଛି ଦେଇଛି ପିଲାମାନେ ଦେଖ। ସେ କହିଲା, ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଟି ମ୍ୟାଲେରିଆର ଲକ୍ଷଣ ନୁହେଁ? ଶୀତକମ୍ପ ସହ ଜ୍ୱର ହେବା, ମୁଣ୍ଡ ବିନ୍ଧିବା, ଝାଡ଼ା ହେବା, ବାନ୍ତି ଲାଗିବା, କେଉଁଟା ନୁହେଁ? ପିଲାମାନେ ଦେଖିବ। 7 ନମ୍ବର, ମ୍ୟାଲେରିଆ ଜ୍ୱର ହେଲେ ଆମକୁ କେଉଁ କଥାଟି କରିବା ଦରକାର ନୁହେଁ? ପିଲାମାନେ ଦେଖ, ଦେଖି ଲେଖିବ। ତାପରେ ପିଲାମାନେ ଦେଖ, 8 ନମ୍ବର, ସରି, 7 8 ନମ୍ବର, ଚିତ୍ରରେ ସ୍ୱାସ୍ଥ୍ୟକର୍ମୀ ଜଣକ କ'ଣ କରୁଛନ୍ତି? ଚିତ୍ର ଦେଖି ପିଲାମାନେ ଲେଖିବ। ଏବଂ ଲଗାଇ ତଳ ବାକ୍ୟ ଦୁଇଟିକୁ ଯୋଡ଼ି ଗୋଟିଏ ବାକ୍ୟ ଲେଖିବ। ଔଷଧ ଖାଆନ୍ତୁ, ମଶାରୀ ଟାଣି ଶୁଅନ୍ତୁ। ଔଷଧ ଖାଆନ୍ତୁ ଓ ମଶାରୀ ଟାଣି ଶୁଅନ୍ତୁ। ଏବଂ ମାନେ ଏବଂ ଲଗାଇବ ତ ଔଷଧ ଖାଆନ୍ତୁ ଏବଂ ମଶାରୀ ଟାଣି ଶୁଅନ୍ତୁ ହେବ। କ୍ୱେଶ୍ଚିନ୍ ନମ୍ବର 10, ଯେପରି ଶୀଘ୍ରରେ ଅତି ଯୋଡ଼ିଲେ ଅତି ଶୀଘ୍ର ହୁଏ, ସେହିପରି ଆଉ ଗୋଟିଏ ଶବ୍ଦ ଲେଖ। ଶୀଘ୍ର ଯୋଡ଼ିକି ଆଉ ଗୋଟେ ଶବ୍ଦ ଲେଖିବ, ସରି, ଅତି ଯୋଡ଼ିକି ଅତି ଶୀଘ୍ର, ଏମିତି ଅତି ବିଳମ୍ବ। ତାପରେ ପିଲା ଦେଖ, ତଳେ ଦିଆଯାଇଥିବା ଶବ୍ଦ ଦୁଇଟି ବାକ୍ୟରେ ଆବଶ୍ୟକ ଆଉ ଲକ୍ଷଣ ଦୁଇଟା ବାକ୍ୟ ଗଠନ କରିବ, ଆବଶ୍ୟକ ଲଗେଇକି ଆଉ ଲକ୍ଷଣ ଲଗେଇକି। ତାପରେ ପିଲାମାନେ ଦେଖ, ଗୋଟେ ହେଲା, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। ଦଳପତି ସାଜିବାର ମୁଖ୍ୟ କାରଣ କ'ଣ? କେଉଁ କଥା ପାଇଁ ଦଳିତ ଚିନ୍ତା କରିଛନ୍ତି ସେ? ଦିଆଯାଇଥିବା ପଦ ଗୁଡ଼ିକ ପିଲାମାନେ ଦେଖ, କ'ଣ ଦେଲା? ଦଳପତି ସାଜିବାର ମୁଖ୍ୟ କାରଣ କ'ଣ ନା ଆଶ୍ରିତ ଜନ ରକ୍ଷା କରିବା ପାଇଁ ଦଳପତି ସାଜିଛନ୍ତି। କେଉଁ କଥା ପାଇଁ ଦଳିତ ଦଳପତି ଚିନ୍ତା କରନ୍ତି ନାହିଁ? ତାଙ୍କ ଜୀବନ ଚାଲିଯାଉ ସେ ଜୀବନ ପାଇଁ। ଦିଆଯାଇଥିବା ପଦ୍ଧତି ତଳ ଦୁଇ ପଦକୁ ନିଜ ଭାଷା ଲେଖ। ଏହାକୁ ନିଜ ଭାଷାରେ ପିଲାମାନେ ବୁଝେଇକି ଲେଖିବ। ଦେଖ, ତାପରେ 15 16 ଏଇ ଅନୁଚ୍ଛେଦ କେଉଁ ଦେଶର ଲୋକଙ୍କ କଥା କୁହାଯାଇଛି? ନା ଜାପାନ ଦେଶର ଲୋକଙ୍କ କଥା କୁହାଯାଇଛି। ଜାପାନ ମାନଙ୍କର କେଉଁ ଗୁଣକୁ ଆମେ ମାନିବା? ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି, ଭାଷଣକୁ ପସନ୍ଦ କରନ୍ତି ନାହିଁ, ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି, ସ୍ୱଭାବରେ ସେମାନେ ଅତି ସରଳ ନମ୍ର। ତାପରେ ଯେପରି ପସନ୍ଦ ଅପସନ୍ଦ, ସେପରି ଖାଦ୍ୟ ଅଖାଦ୍ୟ। ଶବ୍ଦମାନଙ୍କୁ ଯୋଡ଼ି ଅର୍ଥପୂର୍ଣ୍ଣ ବାକ୍ୟ ଲେଖା। ହୋଇଛି ଦେଇ ପ୍ରାଣବଳି ସେ ଅମର ପାଇଁ ଦେଶ।
ସେ ପ୍ରାଣବଳି ଦେଇ ଦେଶ ପାଇଁ ଅମର ହୋଇଛି। ପିଲାମାନେ, ହେବ ସେ ପ୍ରାଣବଳି ଦେଇ ଦେଶ ପାଇଁ ଅମର ହୋଇଛି। ଅଭିଧାନ କ୍ରମରେ ସଜାଇ ଲେଖ। ପିଲାମାନେ ଦେଖ, ଆମର ଅଭିଧାନ କ୍ରମରେ ଆମେ ସଜେଇକି ଲେଖିବା। ତ 20 ନମ୍ବର, ଯେପରି ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ, ସେପରି ପଲ୍ଲୀରେ ବାସ କରୁଥିବା ଲୋକଙ୍କୁ ପଲ୍ଲୀବାସୀ କହିବା। ସହରରେ ବାସ କରୁଥିବା ଲୋକଙ୍କୁ କ'ଣ କହିବା? ସହରବାସୀ। ଶ୍ରଦ୍ଧାର ଲେଖ ଗୁଡ଼ିକ ବହୁତ ସୁନ୍ଦର। ଉପର ବାକ୍ୟର ଆଧାରିତ ପ୍ରଶ୍ନଟିଏ ଲେଖ। ୟାକୁ ବାକ୍ୟକୁ ଦେଖିକି ପ୍ରଶ୍ନ ଲେଖିବା। ଶ୍ରଦ୍ଧାର ଲେଖା ଗୁଡ଼ିକ ବହୁତ ସୁନ୍ଦର, ତ ଲେଖିବା କାହାର ଲେଖା ଗୁଡ଼ିକ ବହୁତ ସୁନ୍ଦର? କୋଶ୍ଚିନ୍ ମାର୍କ ପିଲାମାନେ ଦେବା, ପ୍ରଶ୍ନବାଚକ ଚିହ୍ନ। ତାପରେ ପିଲାମାନେ ଦେଖ, 22, ଯେପରି କ୍ଷତ ଅକ୍ଷତ ସେପରି ହିତ ଅହିତ। ଯେପରି ଯାହା କହି ହୁଏ ନାହିଁ ଅକଥ୍ୟ, ସେହିପରି ଯାହା ସହି ହୁଏ ନାହିଁ ଅସହ୍ୟ। ତା 23 ନମ୍ବର ପିଲାମାନେ, ମୋ ମା ସମ୍ପର୍କରେ, ମା ତମ ନିଜ ମା ସମ୍ପର୍କରେ କିଛି ଅନୁଚ୍ଛେଦଟିଏ ଲେଖିବା ଏସବୁ ଶବ୍ଦକୁ ବ୍ୟବହାର କରି। ତାପରେ 24 ନମ୍ବର ପିଲାମାନେ ଦେଖ, ତୁମ ବିଦ୍ୟାଳୟ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ସ୍ଥାନ, ତମ ନିଜ ନାଁ ଲେଖିବ, ତାରିଖ ଲେଖିବ, ପ୍ରିୟ ସାଙ୍ଗଟେ ସାଙ୍ଗର ନାଁ ଲେଖିବ, ତାପରେ କିଛି ପତ୍ରଟିଏ ତା ପାଖକୁ ଲେଖିବ। ଏ ଥିଲା ତୁମର ସାହିତ୍ୟ କୋଶ୍ଚିନ୍ ଆନ୍ସର୍। ତା ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏହାପରେ ମୁଁ ଏହାର ଆନ୍ସର୍ ବି ଅପଲୋଡ଼ କରିବି ପିଲାମାନେ।